ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ପଛରେ ସବୁଠୁ ବଡ଼ ପ୍ରଶ୍ନ କ'ଣ ଦର୍ଶକ ବନ୍ଧୁ? ସବୁଠୁ ବଡ଼ ପ୍ରଶ୍ନ ହେଉଛି ପୋଲିସର ନିଷ୍କ୍ରିୟତାକୁ ନେଇକରି, ପୋଲିସର ପାରିବା ପଣିଆକୁ ନେଇକରି ଆଉ ପୋଲିସର ଶିଥିଳତାକୁ ନେଇକରି। ଗତକାଲି ସୌମ୍ୟରଞ୍ଜନଙ୍କୁ ସ୍ଥାନୀୟ ଲୋକଙ୍କର ଆକ୍ରମଣ ଏବଂ ତାପରେ ତାଙ୍କର ଯେଉଁ ସେ ସମୟରେ ଗୁରୁତର ଅବସ୍ଥାରେ ସଂଘର୍ଷ ଥିଲା, ପରେ ମୃତ୍ୟୁ ବି ହୋଇଗଲା। ପୋଲିସର ନିରବତା ଏବଂ ନିଷ୍କ୍ରିୟତା ପାଇଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିବା ନେଇ କଥା ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ବଡ଼ ଚର୍ଚ୍ଚା। କାରଣ ଗତକାଲି ସୌମ୍ୟରଞ୍ଜନଙ୍କ ଉପରେ ଆକ୍ରମଣ ବେଳେ ପୋଲିସ ସେଠି ଉପସ୍ଥିତ ଥିଲା। ପୋଲିସ ଆଗରେ ହିଁ ଉତ୍ତ୍ୟକ୍ତ ଲୋକମାନେ ପିଟି ଚାଲିଥିଲେ, କିନ୍ତୁ ସେବେ ନିରବଦ୍ରଷ୍ଟା ସାଜିଥିଲା ସତେ ଯେମିତି ପୋଲିସ। ଏପଟେ ଘଟଣା ରାଜଧାନୀଠାରୁ ଅଳ୍ପ ଦୂରରେ ଘଟିଥିବା ବେଳେ କାହିଁକି ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଇ ପାରିଲାନି, ତାକୁ ନେଇ ବି ପ୍ରଶ୍ନ ଉଠିଛି। ପରେ ଗୁରୁତରଙ୍କର ବା ସୌମ୍ୟରଞ୍ଜନଙ୍କୁ ଯେଉଁ ଆମ୍ବୁଲାନ୍ସରେ ନିଆଗଲା କିମ୍ବା ପୋଲିସ ଭ୍ୟାନରେ କାହିଁକି ନିଆଗଲାନି, ଆମ୍ବୁଲାନ୍ସରେ ନିଆଗଲାନି, ପୋଲିସ ଭ୍ୟାନରେ ନିଆଗଲାନି, ବରଂ ତା ବଦଳରେ ଗୋଟେ ମିନି ଟ୍ରକରେ ତାଙ୍କୁ ନିଆଯାଇଥିଲା, ତାକୁ ନେଇ ବି ବଡ଼ ପ୍ରଶ୍ନ, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଲୋକଙ୍କର ମାଡ଼ରେ ଗୁରୁତର ହୋଇଥିବା ସୌମ୍ୟରଞ୍ଜନଙ୍କୁ ହାତ ଗୋଡ଼ ବାନ୍ଧି ଗୋଟେ ମିନି ଟ୍ରକରେ ନିଆଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେ ଦୃଶ୍ୟ ବି ଆମେ ଆପଣଙ୍କୁ ସେ ସମୟରେ ବି ଦେଖାଉଛୁ। ସେପଟେ କୁହାଯାଉଛି କାଲିର ଘଟଣା ବେଳେ କ୍ରାଇମ୍ ମିଟିଂରେ ବ୍ୟସ୍ତ ଥିଲା କମିଶନରେଟ୍ ପୋଲିସ। ସବୁ ଥାନାର ଆଇଆଇସି ଏବଂ ଏସିପି ମିଟିଂରେ ବ୍ୟସ୍ତ ଥିଲେ, ଏପଟେ କ୍ରାଇମ୍ ଘଟୁଥିଲା। ସେଥିପାଇଁ ଘଟଣାସ୍ଥଳରେ କୌଣସି ତୁରନ୍ତ ଆକ୍ସନ ନିଆଯାଇ ପାରିନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଜି ଘଟଣାସ୍ଥଳରେ ନିଜେ ଡିଜିପି ଏବଂ ସିପି ପହଞ୍ଚୁଥିବା ବେଳେ କାଲି କାହିଁକି ପୋଲିସର ଉଚ୍ଚ ଅଧିକାରୀ ସ୍ପଟକୁ ଯାଇନଥିଲେ, ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଏନସିଆରବିର ଡେଟା ବି ଆମକୁ ଚକିତ କରୁଛି, କାଲିର ଘଟଣା ବି ଆମକୁ ଚକିତ କରୁଛି, ପୋଲିସର ନିଷ୍କ୍ରିୟତା ବି ଆମକୁ ଚକିତ କରୁଛି। ଡିଜିପି ଆଜି ପହଞ୍ଚୁଛନ୍ତି, ଆଜି ଡିସିପି ବି ପହଞ୍ଚୁଛନ୍ତି। କାଲି ଘଟଣା ଘଟିଲା ମଧ୍ୟାହ୍ନ ଠାରୁ ନେଇ ଆମେ ପୁରା ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ବି ଖବର ପ୍ରସାରଣ କଲେ, କାହିଁକି କାଲି ତ କେହି ଗଲେନି? ଏବଂ ଏ ଘଟଣା ରୋକାଯାଇ ପାରିଥାନ୍ତା, ବୋଧେ ତାଙ୍କର ଜୀବନ ଯାଇନଥାନ୍ତା। ତାଙ୍କୁ ନିଆଗଲା ମିନି ଟ୍ରକରେ। ଇଏ ବଡ଼ ଅସ୍ତବ୍ୟସ୍ତ କଲା ଭଳି ଚିତ୍ର ଯେ ପୋଲିସର ନିଜସ୍ୱ ପିସିଆର ଭ୍ୟାନ୍ ଅଛି, ଆମ୍ବୁଲାନ୍ସର ବ୍ୟବସ୍ଥା ସବୁ ଜାଗାରେ ଅଛି, କିନ୍ତୁ ନିଆଗଲା ମିନି ଟ୍ରକରେ। ପୋଲିସ ଉପସ୍ଥିତିରେ ତାଙ୍କୁ ମାରି ଚାଲିଲେ ଲୋକମାନେ ଏବଂ ମାରି ମାରି ମାରିଦେଲେ।
ଦେଖନ୍ତୁ ସୁନନ୍ଦନ, ଆମେ ଏ ଘଟଣାକୁ ଯିବା, କିନ୍ତୁ ବର୍ତ୍ତମାନ ଅପଡେଟ୍ ଖବର ଯଦି ଦେଖିବା ଯେ ମହିଳା କମିଶନ ଅଧ୍ୟକ୍ଷା ଗ୍ରାଉଣ୍ଡ ଜିରୋରୁ ଆସିବା ସହିତ ପୁରା ଥାନାରେ ଆସି ପହଞ୍ଚିଛନ୍ତି। ଉଭୟ ପୀଡ଼ିତା ଯିଏ ରହିଥିଲେ ଦୁଇ ଯୁବତୀଙ୍କୁ ଭେଟିଛନ୍ତି, ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ଏବଂ ତତ୍ସହିତ ଯୋଉ ରହିଛି ଘଟଣାସ୍ଥଳକୁ ଯାଇଛନ୍ତି। ଯୋଉ ଘଟଣାସ୍ଥଳରେ ଘଟଣା ଘଟିଥିଲା, ଯୋଉଠି ସୌମ୍ୟରଞ୍ଜନଙ୍କୁ ଲୋକମାନେ ମବ୍ ଲିଞ୍ଚିଂ କରିଥିଲେ, ଯୋଉଠିକିନା ସୌମ୍ୟରଞ୍ଜନ ମବ୍ ଲିଞ୍ଚିଂର ଶିକାର ହେଇଥିଲେ, ଯୋଉଠିକିନା ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ପୁରା ଘଟଣାର ସରଜମିନ ତଦନ୍ତ କରିବା ସହିତ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଇଣ୍ଡିଭିଜୁଆଲ ରିପୋର୍ଟ। ଏବେ ଆସିବା ସେଇ ସିସିଟିଭି ଭିଜୁଆଲକୁ, ଏବେ ଆସିବା ପୁରା ଘଟଣା ପଛରେ କାହିଁକି ଏଭଳି ଘଟଣା ଘଟିଲା ଏବଂ ଘଟଣାରେ କାହାର ଦୋଷ ଅଛି, କାହାକୁ ଦାୟୀ କରାଯାଇପାରିବ। ପୁରା ସିସିଟିଭି ଭିଜୁଆଲକୁ ଦେଖିଲେ ଇଏ ଘଟଣା ପୁରା ସ୍ପଷ୍ଟ ହେଉଛି ଯେ ପୋଲିସର ଅବହେଳା, ପୋଲିସର ପହଞ୍ଚିବା ସମୟ ଏବଂ ପୁରା ଘଟଣା ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଗତକାଲି ପୋଲିସ କମିଶନର କହୁଛନ୍ତି ଦିନ 11ଟା ବେଳେ 112କୁ କଲ୍ ଆସିଥିଲା। ଆମେ ଯୋଉ ସିସିଟିଭି ଭିଜୁଆଲ୍ସ ଦେଖାଉଛୁ, ଦିନ 12ଟା 12 ବେଳେ ତାଙ୍କୁ ଯେତେବେଳେ ସୌମ୍ୟରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ନିଆଯାଉଛି, ତାହା ପୁଣି ଅତି ଦୟନୀୟ ଅବସ୍ଥାରେ ଏବଂ ଚିନ୍ତାଜନକ ଅବସ୍ଥାରେ, କାରଣ କୋଉଠି ଆକ୍ସିଡେଣ୍ଟରେ କିଏ ଆହତ ହେଲେ ତାଙ୍କୁ ତୁରନ୍ତ ପିସିଆରରେ କିମ୍ବା ଯୋଉ ରହିଛି ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଉଛି, କିନ୍ତୁ ଏଠି ମବ୍ ଲିଞ୍ଚିଂର ଶିକାର ହେଇଥିବା, ଏଠି ଗୁରୁତର ଭାବେ ଆହତ ହୋଇଥିବା ଏବଂ ଲୋକଙ୍କ ମାଡ଼ର ଶିକାର ହେଇଥିବା ସୌମ୍ୟଙ୍କୁ ଗୋଟିଏ ଟ୍ରକ୍ ଡାଲାରେ ପକେଇକି ନିଆଯାଉଛି। ତେଣୁ ଇଏ ଅମାନୁଷିକ ଏବଂ ହ୍ୟୁମାନ ରାଇଟ୍ସର ଉଲ୍ଲଂଘନ ଯୋଉଠି ସମ୍ପୂର୍ଣ୍ଣ ଭାବେ ଜଳ ଜଳ ହେଇ ଦିଶୁଛି। କାରଣ ପୋଲିସ ଯଦି ପିସିଆର ଭ୍ୟାନରେ ନେଇକି ହସ୍ପିଟାଲ ଯାଇଥାନ୍ତା, ହୁଏତ ସୌମ୍ୟରଞ୍ଜନଙ୍କର ଇଏ ମୃତ୍ୟୁ ହେଇନଥାନ୍ତା, ତାଙ୍କୁ ବଞ୍ଚେଇ ଦିଆଯାଇ ପାରିଥାନ୍ତା। ପରବର୍ତ୍ତୀ ସମୟରେ ଘଟଣା କଣ ଘଟିଛି ତାକୁ ନେଇକି ତଦନ୍ତ କରାଯାଇ ପାରିଥାନ୍ତା। କିନ୍ତୁ ପୋଲିସ ସେଠି ପହଞ୍ଚିବା ସହିତ ଏକରେ ତାଙ୍କ ଉପସ୍ଥିତିରେ ସୌମ୍ୟରଞ୍ଜନଙ୍କୁ ମାଡ଼ ହେଲା, ଲୋକମାନଙ୍କୁ ବୁଝେଇ ପାରିଲେ ନାହିଁ। ମବ୍ ଲିଞ୍ଚିଂକୁ ଏଠି ମ୍ୟାନେଜ କରିବାର କାପାସିଟି ଭିତରେ ଦୁଇ ଜଣ ପିସିଆର ଷ୍ଟାଫ ଯାଇଥିଲେ, ଯୋଉମାନେ କି ମ୍ୟାନେଜ କରିପାରିଲେ ନାହିଁ। ଏବଂ ଅପରପକ୍ଷରେ ମ୍ୟାନେଜ କରିବା ତ ଦୂରର କଥା, ଜଣେ ଗୁରୁତର ହେଇଥିବା ବ୍ୟକ୍ତିଙ୍କୁ କିଭଳି ଭାବେ ହସ୍ପିଟାଲରେ ପହଞ୍ଚାଯିବ ତାର ଏସ୍ଓପି ବି ଫଲୋ କଲେ ନାହିଁ। ଅର୍ଥାତ୍ ପୋଲିସ ଘଟଣାସ୍ଥଳକୁ ଗଲା ସତ, କିନ୍ତୁ ଘଟଣାସ୍ଥଳରେ କେବଳ ଯେ ଦୁଇ ଦୁଇଟି ଘଟଣାକୁ ମନିଟରିଂ କରିବା ଭଳି ପୋଲିସ କାର୍ଯ୍ୟ କଲା, ଇଏ କଥାଟି ବର୍ତ୍ତମାନ ଇଏ ସିସିଟିଭି ସ୍ପଷ୍ଟ କରିଦେଉଛି। କାରଣ ସିସିଟିଭି କହୁଛି ଯେ ଦିନ 12ଟା 12ରେ ଆଗେ ଆଗେ ପିସିଆର ଯାଉଛି, ପଛେ ପଛେ ଯୋଉ ଟ୍ରକ୍ ଯାଉଛି ସେଇ ଟ୍ରକରେ ସୌମ୍ୟରଞ୍ଜନକୁ ପକେଇକି ଡାଲାରେ ନିଆଯାଉଛି। ତେଣୁ ମାନବାଧିକାରର ଉଲ୍ଲଂଘନ କରିବା ସହିତ ଇଏ ଘଟଣା ଘଟିବା ପାଇଁ ବୋଧହୁଏ ଯେମିତି ପୋଲିସ ପୁରା ଏକ ପ୍ରକାର ସ୍କ୍ରିପ୍ଟ ଲେଖି ସାରିଥିଲା ଯେ ସୌମ୍ୟରଞ୍ଜନକୁ ମାଡ଼ ମାରି ଲୋକମାନେ ଯେତେବେଳେ ଲହୁଲୁହାଣ କରିଛନ୍ତି, ସେତେବେଳେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଯାଉ ଏବଂ ପୁରା ଘଟଣାରେ ଗୋଟିଏ ମର୍ଡର କେସ୍ କରିବା ସହିତ ପରବର୍ତ୍ତୀ ସମୟରେ କୋର୍ସ ଅଫ ଆକ୍ସନ ପୋଲିସ ନବ, ସେଇଭଳି ଭାବେ ଘଟଣା ଜଣାପଡୁଛି। ଏବଂ ଘଟଣାକୁ ନେଇକି ବର୍ତ୍ତମାନ ତଥ୍ୟ ଗୋଟିଏ ପରେ ଗୋଟିଏ ଆସୁଛି। କାରଣ ଘଟଣାଟି ସେଇଠି ଆରମ୍ଭ ହେଇଥିଲା ଯେ ଦୁଇ ଜଣ ଯୁବତୀ ରାସ୍ତାରେ ଯାଉଛନ୍ତି, ତାଙ୍କୁ ଅସଦାଚରଣ କରାଯାଉଛି, ସିଏ 112କୁ କଲ୍ କରୁଛନ୍ତି, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚୁନାହିଁ, ଯୋଉଥିପାଇଁ ସିଏ ତାଙ୍କର ଗାଁକୁ ଖବର ଦଉଛନ୍ତି, ଗାଁ ଲୋକ ପହଞ୍ଚୁଛନ୍ତି। ନିଶ୍ଚିତ ଭାବେ ଇଏ ଘଟଣା ଦେଖିବା ପରେ ସୌମ୍ୟରଞ୍ଜନଙ୍କର ଯଦି ବା ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡିବ ଯେ ସିଏ ନିଶା ଖାଇଥିଲେ ନା ନାହିଁ, କିନ୍ତୁ ତାଙ୍କର ଆକ୍ଟିଭିଟିଜରୁ ଜଣାପଡୁଛି ଯେ ସିଏ ଅନଷ୍ଟେବୁଲ ଏବଂ ଅନମ୍ୟାନର ଯୋଉ ରହିଛି ଠିକ ଭାବେ ବ୍ୟବହାର କରୁନଥିଲେ, ଯୋଉଥିରେ ହୁଏତ ଲୋକମାନେ ଉତ୍କ୍ଷିପ୍ତ ହେଇଛନ୍ତି, ଯୋଉଥିପାଇଁ ମବ୍ ଲିଞ୍ଚିଂ ହେଇଛି, ଯୋଉଥିପାଇଁ ତାଙ୍କୁ ମାଡ଼ ମରାଯାଇଛି। କିନ୍ତୁ କଥା ହଉଛି ଯେ ପୋଲିସର ରେସ୍ପନ୍ସ ଟାଇମକୁ ନେଇକି ଯୋଉଠି ପ୍ରଶ୍ନ ଉଠୁଛି ଯେ ଯଦି ପୋଲିସ ସଠିକ ସମୟରେ ପହଞ୍ଚିଥାନ୍ତା, ଆଜି ପୀଡ଼ିତା ନ୍ୟାୟ ପାଇପାରିଥାନ୍ତେ। ଯୋଉଠି ଅଭିଯୁକ୍ତ ଦର୍ଶା ହଉଛି ସୌମ୍ୟ ଆଉ ତାଙ୍କର ସାଙ୍ଗଙ୍କୁ ଓମ୍ ପ୍ରକାଶକୁ, ସେଠି ହୁଏତ ତାଙ୍କ ଉପରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା। କିନ୍ତୁ ସିସିଟିଭି ଦର୍ଶାଉଛି ଫୋନ କଲ୍ ପାଇବା ପରେ ମଧ୍ୟ ପୋଲିସ ବହୁ ବିଳମ୍ବରେ ଯାଇଛି, ଯୋଉଥିପାଇଁ ଲୋକଙ୍କ ଆକ୍ରୋଶର ଶିକାର ହେଇଛନ୍ତି ସୌମ୍ୟରଞ୍ଜନ, ଯିଏ ଆଜି ମୃତ୍ୟୁବରଣ କରିଛନ୍ତି। ଏବଂ ତାପରେ ମଧ୍ୟ ଯଦି ବା ପୋଲିସ ସେଠି ପହଞ୍ଚିବା ବେଳକୁ ଲୋକମାନେ ବାଡେଇକି ତାଙ୍କୁ ଲହୁଲୁହାଣ କରିଥିଲେ, ପୋଲିସ ସେଠି ଆମ୍ବୁଲାନ୍ସରେ, ସପୋର୍ଟିଭ ସିଷ୍ଟମରେ କିମ୍ବା ପିସିଆରରେ ତୁରନ୍ତ ନେଇକି ହସ୍ପିଟାଲରେ ପହଞ୍ଚେଇ ପାରିଥାନ୍ତା। କିନ୍ତୁ ଏଠି ଯଦି ଦେଖିବା ଯେ ଜାନୁଆର ଭଳି ଜଣେ ମଣିଷକୁ ନେଲା ଭଳି ନିଆଯାଉନାହିଁ, ଟ୍ରକ୍ ଡାଲାରେ ପକେଇକି ହସ୍ପିଟାଲ ନିଆଯାଉଛି। ଇଏ ଦର୍ଶାଉଛି ମାନବାଧିକାରର ଉଲ୍ଲଂଘନ କଥା, ଇଏ ଦର୍ଶାଉଛି ପୋଲିସ ଏସ୍ଓପି ପାଳନ କରିନଥିବା କଥା, ଇଏ ଦର୍ଶାଉଛି ପୋଲିସର ନେଗ୍ଲିଜେନ୍ସ ପାର୍ଟର କଥା। ଏବଂ ତାରି ଭିତରେ ଏ ଘଟଣା ଏଇଥିପାଇଁ ଘଟିଲା ଯେ ଗତକାଲି ଡିସିପି ପୁରା ଭୁବନେଶ୍ୱର କମିଶନରେଟ ଏରିଆର ସବୁ ଥାନା ଆଇଆଇସି ଏସିପିଙ୍କୁ ସେ ଯୋଉ ରହିଛି ମାସିକ କ୍ରାଇମ ରିପୋର୍ଟ ଦବା ପାଇଁ, ଅର୍ଥାତ୍ କ୍ରାଇମ ର ଯୋଉ ରହିଛି ଗୋଟିଏ ପଟେ ମିଟିଂ ଯୋଉ ରହିଛି, ମାସିକ ରିପୋର୍ଟ ରହିଛି, ରିପୋର୍ଟ କାର୍ଡକୁ ନେଇକି ରିପୋର୍ଟ କରିବା ଯୋଉ ମିଟିଂ ରହିଛି, ଅଡିଟ ରିପୋର୍ଟ ଗୋଟିଏ ପ୍ରକାର କୁହାଯାଏ ତାକୁ, ଯୋଉ କିଭଳି ଭାବେ କ୍ରାଇମର ଷ୍ଟାଟିଷ୍ଟିକ୍ସ କଣ ରହିଛି ତାକୁ ନେଇକି ଯୋଉ ମାସିକ ଯୋଉ ରହିଛି ବୈଠକ ଅଛି, ସେ ବୈଠକରେ ମାତିଥିବା ବେଳେ ଏ ଘଟଣା ସବୁ ଘଟି ଚାଲିଥିଲା। ସେଇଥିପାଇଁ ପୋଲିସର ରେସ୍ପନ୍ସ ଟାଇମ ଆଉ ରେସ୍କ୍ୟୁ ଟାଇମ ଏବଂ ରେସ୍କ୍ୟୁ ରେସ୍ପନ୍ସ ରେସ୍କ୍ୟୁ ପରେ ଏସ୍ଓପି ଫଲୋ କରିବା ପୁରା ମିସମ୍ୟାଚ ହଉଛି, ଯୋଉଥିପାଇଁ ଏତେ ବଡ ଘଟଣା ଘଟିଲା ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆଜି ପ୍ରଶ୍ନ ଉଠୁଛି ଏବଂ କମିଶନରେଟ ପୋଲିସ ଏରିଆରେ ଗୋଟିଏ ବର୍ବର କାଣ୍ଡ ଘଟିଥିବା ନେଇକି ସମସ୍ତେ ଆଜି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ତେଣୁ ପୁରା ଘଟଣା ଯେତେବେଳେ ଛାନଭିନ କରାଯାଉଛି, ଗୋଟିଏ ପଟେ ମହିଳା କମିଶନ ମଧ୍ୟ ପୁରା ସରଜମିନ ତଦନ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣା ଉପରେ ନିଘା ରଖିଛନ୍ତି। ପୁରା ଘଟଣାକୁ ନେଇକି ପୋଲିସ ଡିଜି ଘଟଣାସ୍ଥଳକୁ ଆସିଥିଲେ, ଡିସିପି ଗତକାଲି ଠାରୁ ମନିଟରିଂ କରୁଛନ୍ତି ଏବଂ ପୋଲିସ କମିଶନର ମଧ୍ୟ ରାତିରେ ଆସିକି ପହଞ୍ଚିଥିଲେ। କିନ୍ତୁ ପୋଲିସର ଇଏ ଅବହେଳା ପାର୍ଟି, ପୋଲିସର ନେଗ୍ଲିଜେନ୍ସି ପାର୍ଟି ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସାମ୍ନାକୁ ଆସିନଥିଲା। କିନ୍ତୁ ଏ ସିସିଟିଭି କହୁଛି ଯେ ପୋଲିସ କେତେ ବିଳମ୍ବ କରିଛି, ଯୋଉଥିପାଇଁ ଆଜି ହୁଏତ ଯୋଉମାନେ ଆକ୍ରମଣ କଲେ, ଯୋଉମାନଙ୍କ ଆକ୍ରୋଶର ଶିକାର ହେଲେ ସୌମ୍ୟରଞ୍ଜନ, ସେଇ ଲୋକମାନେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଯେତିକି
ବଟ୍ କାହିଁକି ପ୍ରଶ୍ନ ତ ସେଇଠି ଚନ୍ଦନ, ଏ ପ୍ରଶ୍ନ ପୋଲିସ ୟାର ଉତ୍ତର ରଖିବା ବି ଜରୁରୀ। ଆଜି ଡିଜିପି ସେଠିକି ଯାଇଥିଲେ, ଡିଜିପି ବି ବିଙ୍ଗ ମାନେ ପୁରା ପୋଲିସିଂ ସିଷ୍ଟମର ବର୍ତ୍ତମାନ ସମୟର ମୁଖ୍ୟ ନିୟନ୍ତ୍ରକ, ତାଙ୍କ ନିର୍ଦ୍ଦେଶରେ ସବୁ କିଛି ଚାଲୁଛି, ସିଏ ବି ଉତ୍ତର ରଖିବାର ଆବଶ୍ୟକତା ଥିଲା। କଣ ସେ ଉତ୍ତର ମିଳିଲା କି ପୋଲିସର ଏ ନିଷ୍କ୍ରିୟତା କାହିଁକି? ପୋଲିସ ଯୋଉଥିପାଇଁ ସେ ଚାକିରି ଅଛି, ସେ ସିଷ୍ଟମ ଅଛି, ସେ ସେଠି ଆପଏଣ୍ଟମେଣ୍ଟସ ହଉଛି, ତାଙ୍କର କର୍ତ୍ତବ୍ୟ ହେଉଛି ଅନ୍ୟମାନଙ୍କୁ ସୁରକ୍ଷା ଦେବା। ଏ କେସରେ ତ ଦି ଦି ଜଣଙ୍କୁ ସେ ସୁରକ୍ଷା ଦେଇପାରିଲେ। ଏକ ତ ହଉଛି ସେ ମହିଳାମାନେ ଯୋଉମାନେ ଅସଦାଚରଣର ଶିକାର ହେଲେ, ଝିଅମାନେ, ତାଙ୍କୁ ବି ଆପଣ ନା ସୁରକ୍ଷା ଦେଇପାରୁଛନ୍ତି ନା। ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ଯୁବକଟିକୁ ଯେତେବେଳେ ପିଟାଗଲା, ସେଠି ଆପଣଙ୍କର କୌଣସି ପ୍ରକାର ନିୟନ୍ତ୍ରଣ ଅଛି ସେ ମବ୍ ଉପରେ ନା କୌଣସି ପ୍ରକାର ନିୟନ୍ତ୍ରଣ ଅଛି? ଆପଣ ସେଠି କିଛି କରିପାରିଲେନି। You failed twice in a single day within one hour time. ଆମେ ଯଦି କହିବା, ଏ ପୁରା ପୋଲିସିଂ ସିଷ୍ଟମ ଉପରେ ତ ସବୁଠୁ ବଡ ପ୍ରଶ୍ନ ଏଇଆ। ଏ ପ୍ରଶ୍ନର ଉତ୍ତର କଣ ବସ୍ ହିସାବରେ ବା ପୁରା ସିଷ୍ଟମର ମୁଖିଆ ହିସାବରେ ଡିଜିପି ଆଜି ରଖିଲେ କି?
ଦେଖନ୍ତୁ, ପୋଲିସ କମିଶନରେଟ ପୋଲିସର ଗାଇଡଲାଇନ କହୁଛି, କମିଶନରେଟ ପୋଲିସର ଇଏ ଟାଇମଲାଇନ କହୁଛି ଯେ କୌଣସି କଲ୍ ଯଦି ଇଆରଏସ୍ କୁ ଆସେ, ଅର୍ଥାତ୍ 112 କୁ ଆସେ, ପୋଲିସ 2ରୁ 5 ମିନିଟ, ହାର୍ଡ ଟୁ ହାର୍ଡ 10 ମିନିଟ ଭିତରେ ଯାଇକି ଘଟଣାସ୍ଥଳରେ ପହଞ୍ଚି ପାରିବ। କାରଣ ଏଠି ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଏହା କହୁଛି ଯେ ସିଷ୍ଟମର ରେସ୍ପନ୍ସ ଟାଇମ କହୁଛି, ସିଷ୍ଟମର ଯୋଉ ରହିଛି ଟେକ୍ନୋଲୋଜି କହୁଛି ଯେ ପୋଲିସ ଯାଇକି ଘଟଣାସ୍ଥଳରେ ବେଶୀରୁ ବେଶୀ 10 ମିନିଟ ଭିତରେ ପହଞ୍ଚି ପାରିବ। କିନ୍ତୁ ସିସିଟିଭି କହୁଛି ଘଣ୍ଟାଏ ଲେଟ୍। ସିସିଟିଭି କହୁଛି ଯେ ପୋଲିସ ଘଣ୍ଟାଏ ଲେଟ୍ରେ ପହଞ୍ଚିବା ପରେ ମଧ୍ୟ ଯାହା ଏସ୍ଓପି ଫଲୋ କରିବା କଥା ସେୟା ଫଲୋ କରିନାହିଁ ପୋଲିସ। ଇଏ ସିସିଟିଭି କହୁଛି ଯେ ପୋଲିସ ଯାଇକି ପହଞ୍ଚିବା ପରେ ଲହୁ ଲୁହାଣ ହେଇଥିବା ସୌମ୍ୟରଞ୍ଜନକୁ ପିସିଆରରେ ରେସ୍କ୍ୟୁ କରିକି ହସ୍ପିଟାଲ ନବା ବଦଳରେ ଟ୍ରକ୍ ଡାଲାରେ ପକେଇ ନେଇଛି, ଯାହାର ପୁରା ଜଳ ଜଳ ହେଇ ଦେଖାଯାଉଛି ଯେ ମାନବାଧିକାରର ଉଲ୍ଲଂଘନ ହେଇଛି। ତେଣୁ ଏଭଳି କ୍ଷେତ୍ରରେ ନା ସୌମ୍ୟରଞ୍ଜନକୁ ବଞ୍ଚା ଯାଇପାରିଲା, ନା ଅସଦାଚରଣ ଶିକାର ହେଇଥିବା ସେଇ ଯୁବତୀମାନଙ୍କର କଲ୍ ପାଇବା ପରେ ପୋଲିସ ପହଞ୍ଚି ଅଭିଯୁକ୍ତମାନଙ୍କୁ ସେଇ ସମୟରେ ସଠିକ ସମୟରେ ଧରିପାରିଲା। ତେଣୁ ପୁରା ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ହେବା ଆବଶ୍ୟକତା ରହିଛି। ପୋଲିସ ଡିଜି ମଧ୍ୟ ପହଞ୍ଚିଛନ୍ତି, ଘଟଣାକୁ ଅନୁଶୀଳନ କରୁଛନ୍ତି, ଘଟଣାକୁ ନେଇକି ସରଜମିନ ତଦନ୍ତ ମଧ୍ୟ କରୁଛନ୍ତି, କାରଣ ତାଙ୍କୁ ମଧ୍ୟ ଗୋଟିଏ ରିପୋର୍ଟ ଦେବାକୁ ପଡିବ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ସମାନ୍ତରାଳ ଭାବେ କମିଶନରେଟ ପୋଲିସ ଦୁଇ ଦୁଇଟି ମାମଲା ରୁଜୁ କରିଛି ସତ, ଗୋଟିଏ ଆଟେମ୍ପ୍ଟ ଟୁ ରେପ୍, ଗୋଟିଏ ମର୍ଡର କେସ୍। କିନ୍ତୁ ଇଏ ପୁରା ଘଟଣା ଭିତରେ ସିଷ୍ଟମ ଭିତରେ ଲୁଚି ଯାଉଛି ଯେ ଅବହେଳା କିଏ କରିଛି, କେଉଁଥିପାଇଁ ଇଏ ଅସଦାଚରଣ ପରେ ଗୋଟିଏ ହତ୍ୟା ମାମଲା ଘଟିଲା। ତେଣୁ ପୁରା ଘଟଣାର ଉତ୍ତର ନିଶ୍ଚିତ ଭାବେ ରଖିବାର ଆବଶ୍ୟକତା ରହିଛି।
ଅସଦାଚରଣ ହେଲା ଗୋଟିଏ ଘଟଣା, ତାପରେ ମବ୍ ଲିଞ୍ଚିଂ ହେଲା ଏବଂ ଯୁବକଙ୍କର ଜୀବନ ଚାଲିଗଲା ଆଉ ଗୋଟିଏ ଘଟଣା। ଦୁଇଟି ଜାଗାରେ ପୋଲିସ ଫେଲ୍। ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ଯୋଉ ସିଷ୍ଟମ ବନାଯାଇଛି କେବଳ କଣ ଖାଲି ଶୋକେସିଂ କରିବା ପାଇଁ ବା ଖାଲି କହିଦେବା ପାଇଁ ଯେ ହଁ, ଆପଣ ଫୋନ କରନ୍ତୁ, ଆମେ ଯେକୌଣସି ମୁହୂର୍ତ୍ତରେ ଆପଣ 5-10 ମିନିଟ୍ ଭିତରେ ପହଞ୍ଚିଯିବୁ ଆପଣଙ୍କ ପାଖରେ? ଆମେ ତ ଯେତେବେଳେ ଦେଖୁଛୁ ସେତେବେଳେ ତ ପ୍ରକୃତରେ ଘଣ୍ଟା ଘଣ୍ଟା ଲାଗିଯାଉଛି, ପୋଲିସ ପହଞ୍ଚୁନି, ଆଉ ପହଞ୍ଚିଲେ ବି କିଛି କରିପାରୁନି। ତ ଏଇ ବଡ଼ ପ୍ରଶ୍ନ ଯୋଉ କଥା ଚନ୍ଦନ କହୁଥିଲେ। ଚନ୍ଦନ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପୁଣି କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ଗୋଟେ ଛୋଟ ବ୍ରେକ୍ ନେଉଛୁ, କିନ୍ତୁ ଏ ବଡ଼ ଖବର ଉପରେ, ଏ ସମ୍ବେଦନଶୀଳ ଖବର ଉପରେ ନଜର ଆମର ଲଗାତାର ଭାବରେ ବନି ରହିବ।